ମହାପାତ୍ରଙ୍କ ମୃତ୍ୟୁକୁ 6 ଦିନ ବିତିଲାଣି, ଏଯାଏଁ ଖୋଲିନି ମୃତ୍ୟୁ ରହସ୍ୟ। ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, କିଛି ବି ସୁରାକ ମିଳୁନି। ଏତଲା ଆଧାରରେ ହତ୍ୟା ଓ ଷଡ଼ଯନ୍ତ୍ର ମାମଲା ରୁଜୁ କରି ପୋଲିସ ଚଳାଇଛି ତଦନ୍ତ। ଏ ସମୟ ଭିତରେ 11 ଜଣଙ୍କ ବୟାନ ରେକର୍ଡ ସରିଲାଣି, କିନ୍ତୁ ସୁରାକ ମିଳୁନାହିଁ। ଅଧିକ ତଥ୍ୟ ଲାଗି ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବାଲେଶ୍ୱର, ମୟୂରଭଞ୍ଜ ଗସ୍ତ କରିଛି। ବାଲେଶ୍ୱର ଖଇରାରେ ଥିବା ସୌମ୍ୟଙ୍କ ପୈତୃକ ଘରକୁ ଯାଇ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯିବ। କପ୍ତିପଦାରେ ରହୁଥିବା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ ପୋଲିସ। ସୌମ୍ୟଙ୍କ ବାପା ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓ ରୋଷେୟାଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି।
ଆକ୍ଚୁଆଲି ସେଠି ପୋଡ଼ି ଯାଇନାହିଁ କି ସେ ସୁଇସାଇଡ଼ କରିନାହିଁ, ଏଟା ହତ୍ୟା କରାଯାଇଛି। ଏକିଟା ମୋ ବୋଉ ନୁହେଁ, ବୋଉ ସେ ରୋଷେୟା ପ୍ଲସ୍ DFO, ଆଙ୍କ ତିନି ଜଣଙ୍କୁ ଜେରା କଲେ ସବୁ ବିଷୟ ସତ୍ୟ ପଦାକୁ ଆସିବ। ତେଣୁ ଆମର ବିଶ୍ୱାସ ହେଉଛି ପୋଲିସ ଉପରେ। ଯଦି କିଛି ଅସୁବିଧା ହୁଏ, ଆମେ ମୁଖ୍ୟମନ୍ତ୍ରୀକୁ ଦାବି ଦେବୁ ଆମର କ୍ରାଇମବ୍ରାଞ୍ଚ ତଦନ୍ତ କରିବା।
ସେପଟେ ସୌମ୍ୟ ବିଦ୍ୟାଭାରତୀଙ୍କ କଲ୍ ରେକର୍ଡ ଯାଞ୍ଚ ଆରମ୍ଭ କରିସାରିଛି ପୋଲିସ। 16 ତାରିଖ ଦିନ ସୌମ୍ୟଙ୍କ କ୍ୱାର୍ଟରରୁ ଜବତ ହୋଇଥିଲା ଦୁଇଟି ମୋବାଇଲ, ଲାପଟପ୍ ଓ ହାତଲେଖା ଡାଏରୀ। ମୋବାଇଲ ଦୁଇଟି କାହାର ତାହା ଜଣାପଡ଼ିନାହିଁ। ଏବେ ଦୁଇଟି ମୋବାଇଲ ଓ ଲାପଟପ୍କୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଫରେନ୍ସିକ୍ ଯାଞ୍ଚରୁ କିଛି ସୁରାକ ମିଳିବ ବୋଲି ଆଶା କରାଯାଉଛି। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇ କରୁଥିବା ଗାର୍ଡ ମନ୍ମଥ କୁମ୍ଭଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ସ୍ୱତନ୍ତ୍ର ପୋଲିସ ଟିମ୍। ଆଇପିସିର ଦଫା 302 ହତ୍ୟା ଓ 120 ବି ହତ୍ୟା ଷଡ଼ଯନ୍ତ୍ର ଲାଗିଛି। ସାକ୍ଷ୍ୟ ପ୍ରମାଣ ସହ ସାଇଣ୍ଟିଫିକ୍ ତଥ୍ୟ ଯୋଗାଡ଼ ଚାଲିଛି। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକ ଓ ସୋରରୁ କୈଳାସ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।